ମହିଳାଙ୍କ ପାଇଁ ଆତ୍ମନିଯୁକ୍ତି ସିଲେଇ ତାଲିମ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କଲେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ। ମହିଳା ଆତ୍ମନିଯୁକ୍ତି ଓ ସଶକ୍ତ ଦିଗରେ ଆଉ ଏକ ପଦକ୍ଷେପ ନେଇଛି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ। ଗୋଶାଳାସ୍ଥିତ ଆଇଆଇଏମ୍ ରୋଡର ଓବିସି ହଷ୍ଟେଲରେ ମହିଳାଙ୍କ ପାଇଁ ଆତ୍ମନିଯୁକ୍ତି ସିଲେଇ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ଏହା ବିକାଶ ଫାଉଣ୍ଡେସନର ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ, ଓରମାସ, ଗୁଡନେଟ୍ ଫାଉଣ୍ଡେସନର ମିଳିତ ସହଯୋଗରେ ଏହାକୁ ଆରମ୍ଭ କରାଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 100 ଜଣ ମହିଳାଙ୍କୁ ଦୁଇଟି ପର୍ଯ୍ୟାୟରେ ସିଲେଇ ତାଲିମ ଶିଖାଯିବ। 300 ଘଣ୍ଟାର ତାଲିମ ପରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦିଆଯିବ। ଏହା ସହିତ ମହିଳାଙ୍କୁ ତାଲିମ ପରେ ଏକ ଆଧୁନିକ ସିଲେଇ ମେସିନ୍ ମଧ୍ୟ ମାଗଣାରେ ପ୍ରଦାନ କରାଯିବ। ଏହାଦ୍ୱାରା ମହିଳାମାନେ ଦକ୍ଷ ବିକାଶ ଏବଂ ଆତ୍ମନିର୍ଭରଶୀଳ ହେବେ। ଏହି ତାଲିମ ପାଇଁ ବିକାଶ ଫାଉଣ୍ଡେସନ ଜିଲ୍ଲାର ମହିଳାମାନଙ୍କୁ ସଂଗ୍ରହ କରି ଏଥିରେ ଅଂଶଗ୍ରହଣ କରି ତାଲିମ ଦେବା ପାଇଁ ବଡ଼ ଭୂମିକା ନେଇଛି। ତେବେ AMHSS ସଂସ୍ଥାର CSR ଫଣ୍ଡରୁ ଏହା ଆୟୋଜନ କରାଯାଇଛି।
ପ୍ରଥମେ ତ 100ଟି ମେସିନ୍ଟା ଖାଲି ଦିଆହେଉଛି ସେମିତି ନାହିଁ। ଏଇଟା ଆଜି 300 ଘଣ୍ଟାର ଗୋଟେ ଟ୍ରେନିଂ ପ୍ରୋଗ୍ରାମର ଶୁଭାରମ୍ଭ ହେଲା। 100ଟି ମହିଳା, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଆଉ ସେକ୍ଟର ସ୍କିଲ୍ କାଉନସିଲ୍, ସାହି ଗାର୍ମେଣ୍ଟସ୍ ବାଲା ସମସ୍ତେ ମିଶିକି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନଙ୍କୁ ଚିହ୍ନଟ କଲେ। ସେ 100 ଜଣ ମହିଳାମାନେ ଦୁଇଟି ବ୍ୟାଚ୍ରେ, 50-50 ବ୍ୟାଚ୍ର ଟ୍ରେନିଂ ନେବେ। ତ ସେଇଟାର ଆଜି ପ୍ରଥମ ଦିନ ଇନଗୁରେସନ୍ ବି ହେଲା, ଆଜିଠୁ ଟ୍ରେନିଂଟା ଆରମ୍ଭ ବି ହେଲା। ତ ଏଇ ଯେଉଁ 100 ଜଣ ପ୍ରଥମ ବ୍ୟାଚ୍ର ଯେଉଁ ମହିଳାମାନେ ଟ୍ରେନିଂ ନେବେ, ସେ ଟ୍ରେନିଂ ସରିଲା ପରେ ତାଙ୍କ ମାନେ ଯେଉଁ ସିଲେଇ ମେସିନ୍ ପୁରା ଏକଦମ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଯେଉଁ ଯେଉଁ ସିଲାଇ ମେସିନ୍ ଅଛି, ସେଇଟା ସେମାନଙ୍କୁ ଗିଫ୍ଟ ଦିଆଯିବ। ଆଉ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପଛରେ ଖାଲି ଟ୍ରେନିଂ ଦେଇଦେବା ଆଉ ମେସିନ୍ ଫ୍ରିରେ ଦେବାର ଅଛି, ସେଇଭଳିଆ ବିଚାରଧାରା ନାହିଁ। ଏଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭର କରିବା, ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ ଅଛି, ସେଇଟାରେ ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ଆଉ ସେ ଭିତରେ ବି ମହିଳାମାନଙ୍କୁ ବିଶେଷ ଫୋକସ୍ରେ ସବୁବେଳେ ତାଙ୍କର ଯେତେ ବି ଯୋଜନା ଅଛି ଭାରତ ସରକାରର କି ଓଡ଼ିଶା ସରକାରର ହଉ, ସୌଭାଗ୍ୟ ଏ ଯେଉଁ ସୁଭଦ୍ରା ଯୋଜନାରେ ଏବେ ସବୁ ଭଉଣୀମାନେ ପଇସା ପାଇଛନ୍ତି, ତ ସେମାନଙ୍କୁ ଫାଇନାନ୍ସ ସହିତ ଟ୍ୟାଲେଣ୍ଟ, ଯେଉଁ ତାଙ୍କର ଦକ୍ଷତା ଅଛି, ସ୍କିଲ୍, ସେଇଟାକୁ ଏନହାନ୍ସ କରିବା ପାଇଁ ଏ ଟ୍ରେନିଂଟା ଆରମ୍ଭ ହେଇଛି। ଏ ଟ୍ରେନିଂଟା କଣ୍ଟିନ୍ୟୁଟିରେ ରହିବ। ଏଇଟା ଖାଲି 100 ଜଣ ମହିଳା ଆଉ ଭଉଣୀମାନେ ହିଁ ଟ୍ରେନିଂ ନେବେ ସେମିତି ନାହିଁ, ଏଇଟା ଲମ୍ବା ସମୟ ଯାକେ ଚାଲିବ।
ଏହି ସଂସ୍ଥା ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ଏଭଳି ତାଲିମ କରି ମହିଳାଙ୍କୁ ଆତ୍ମନିଯୁକ୍ତି ଦେଇ ଅନେକ କମ୍ପାନୀମାନଙ୍କରେ ରୋଜଗାର ଦେଇଛି। ସେପଟେ ଏହି ତାଲିମରେ ଭାଗ ନେଇଥିବା ମହିଳାମାନେ ବେଶ୍ ଖୁସି ହେବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଉଦ୍ୟମରେ ଯୁଯୁମୁରା ବ୍ଲକର ବଡ଼ ତୁରଙ୍ଗା ଗ୍ରାମରେ ମହିଳାଙ୍କ କପଡ଼ା ବୁଣିବାରେ ତାଲିମ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଶତାଧିକ ମହିଳା ଆତ୍ମନିର୍ଭର ହେଲେଣି।
ଆମକୁ ସେନୁ ଖବର ଦିଆଗଲା ଯେ ଫ୍ରିରେ ଟ୍ରେନିଂ ଦିଆହେବା ସେ ସିଲେଇର ବୋଲିକରି। ବୋଲେ ଆମେ ସେ ଆମକୁ ଡାକିଥିଲେ ଜିଲ୍ଲା ପରିଷଦକେ, ସେନୁ ମିଟିଂଟେ କଲେ ଆଉ କହିଲେ କି ସମସ୍ତେ ଯେନ୍ତା ମହିଳାମାନେ ନିଜର ଗୁଡ଼େ ଠିଆ ହେବେ ଆଉ ସିଲେଇ ଟ୍ରେନିଂଟେ ଦିଆହେବା। ନିଜର ସିଲେଇ ଟ୍ରେନିଂଟେ ଦିଆହେଲେ ନିଜେ ନିଜର ତାମାନେ କରିପାରବ ଆଉ ସିଲେଇ କରି କରି ନିଜେ ସ୍ୱାବଲମ୍ବୀ ହେବ ବୋଲିକିରି ଏନ୍ତା ଟ୍ରେନିଂ କଲେ, ମିଟିଂ କଲେ ଆଉ ଟ୍ରେନିଂ କରବାର୍ ଲାଗି ଇନକେ ଆଜିକା ଡାକିଛନ୍।
ଆମର Apparel and Sector Skill Council, ORMAS और विकास फाउंडेशन सहयोग रे साही एक्सपोर्ट्स ये जो 100 ଆମର जो ମା ମାନେ ଅଛନ୍ତି, ଆମର ଯେଉଁ ଝିଅମାନେ ଅଛନ୍ତି, ତାଙ୍କ ସିଲାଇ ଟ୍ରେନିଂ ହେଉଛି। ତାଙ୍କ 300 ଘଣ୍ଟାର ମାନେ ପାଖାପାଖି 2 ମାସ ଟ୍ରେନିଂ ପରେ ତାଙ୍କୁ ସେପାରେଟ୍ ସମସ୍ତଙ୍କୁ ସିଲାଇ ମେସିନ୍ ମଧ୍ୟ ଦିଆଯିବ ଇଏ CSR ଫଣ୍ଡରୁ और ସେମାନେ କେମିତି ନିଜ ପାଦ ଉପରେ ଛିଡ଼ାଇବେ, ଇଏ ବ୍ୟବସ୍ଥା କରାଯାଉଛି। ତ ଆଜି ତାର ଟ୍ରେନିଂର ଶୁଭାରମ୍ଭ ହେଇଛି। ଦୁଇଟା ବ୍ୟାଚ୍ ପ୍ରତିଦିନ ଚାଲିବ, ସେ ହିସାବରେ ସବୁ ବ୍ୟବସ୍ଥା ହେଇଛି। ଇଏ 2 ମାସ ପାଖାପାଖି ୟାଙ୍କର ପ୍ରତି ଗୋଟେ ଗୋଟେ ବ୍ୟାଚ୍ର 2 ମାସ ପାଖାପାଖି ଟ୍ରେନିଂ ଚାଲିବ। ତାଙ୍କୁ ମାନେ ଟ୍ରେନିଂ ପରେ ଆଡ଼ଭାନ୍ସ ସିଲାଇ ମେସିନ୍ ମଧ୍ୟ ଦିଆଯିବ ଆଣ୍ଡ ବଡ଼ ବ୍ରାଣ୍ଡ ସାଙ୍ଗେ ବିକାଶ ଫାଉଣ୍ଡେସନର ମୃଦୁଳା ମ୍ୟାମ୍ କହୁଛନ୍ତି କି ତାଙ୍କର ଟାଇଅପ୍ କରିକି ତାଙ୍କୁ ସଷ୍ଟେନେବଲ୍ କେମିତି ରୋଜଗାର ମିଳିବ, ୟାର ମଧ୍ୟ ବ୍ୟବସ୍ଥା କରାଯିବ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।